ବଳଦ ଖୋଜିଲା ଠେଇଁ। ଆଜକୁ 10 ଦିନ ହେଲା କୁଆଡେ ଯାଇଥିଲୁ? ତୁ ଘର ଛାଡି ଚାଲିଗଲା ପରେ ବାପାଙ୍କ ଠାରୁ ନିସ୍ତୁକ ମାଡ଼ ଗାଳି ଖାଇ ତୋତେ ତୋ ଘରକୁ ଖୋଜିବାକୁ ଗଲି। କାହିଁ, ତୁ ତ ଘରେ ନଥିଲୁ। କୋଉ ସ୍ୱାମୀ ପାଖକୁ ଯାଇଥିଲୁ?
ଦୟାକରି ବନ୍ଦ କର ଏସବୁ। ମୁଁ ଓଡ଼ିଆ ଘରର ବୋହୂ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବ୍ରାହ୍ମଣଙ୍କ ମନ୍ତ୍ର ପାଠର ବେଦୀ ଉପରେ ତମ ସହିତ ମୋର ହାତ ଗଣ୍ଠି ପଡ଼ିଛି।
ଆହା,
ହୋମ ଯଜ୍ଞ ଅଗ୍ନିକୁ ସାକ୍ଷୀ ରଖି ଶପଥ କରିଛି, ତମ ଛଡା କାହାକୁ ଦେଖିନି କି ବରଣ କରିନି।
ହଁ, ଆହା,
ତାପରେ ବି ତମେ ମତେ କହୁଛ?
ଆହା ଲୋ ସତୀ ସାବିତ୍ରୀ, ମତେ ଦେଖିନୁ କି ବରଣ କରିନୁ?
ନାଇଁ,
ତାହେଲେ କୋଉ ଗେରସ୍ତ ପାଖକୁ ଯାଇଥିଲୁ?
ମୁଁ ଯାଇଥିଲି ତମ ପାଇଁ ଟଙ୍କା ଯୋଗାଡ଼ କରିବାକୁ।
ଆରେ
ଏଇ ନିଅ 10 ଲକ୍ଷ ଟଙ୍କା।
ଆରେ, 10 ଲକ୍ଷ ଟଙ୍କା! ଏତେ ଗୁଡ଼ାଏ ଟଙ୍କା ତୋତେ କିଏ ଦେଲା? ତୁ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ଯୋଉ ବାବୁ ମୋର କିଡନୀ ନେଲେ, ସେଇ ବାବୁ ଦେଲେ। କିଡନୀ ଦେଇ ମେଡିକାଲରେ ପଡିଥିଲି। ଆଜି ଡକ୍ଟର କହିଲେ ତମ ଷ୍ଟିଚ୍ ଶୁଖିଗଲାଣି, ତମେ ଏଥର ଘରକୁ ଯାଇପାର।
ମାନିଗଲି ତୋତେ, ଆଉ ମାନିଗଲି। ସୀତା ସ୍ୱାମୀଙ୍କର ସୁଖ ଦୁଃଖ ପାଇଁ ରାମଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ, ଆଉ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ପାଇଁ ଯମପୁରକୁ ଯାଇଥିଲେ, ଆଉ ଗାନ୍ଧାରୀ ନିଜ ସ୍ୱାମୀଙ୍କୁ ସମ୍ମାନ ଦବାକୁ ଯାଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ହେଲେ ତୁ କିନ୍ତୁ ସେମାନଙ୍କୁ ଟପିଗଲୁ। ତୋ ସ୍ୱାମୀର ଅଭାବ ପୂରଣ କରିବାକୁ ଯାଇ ଗୋଟାଏ କିଡନୀ ବିକ୍ରି କରି ମତେ ଆଣି 10 ଲକ୍ଷ ଟଙ୍କା ଦେଇଛୁ। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି।
ଖାଲି କିଡନୀ ନୁହେଁ, ତମ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ମୋର ଆଖି ଦିଟାକୁ ବି ବିକ୍ରି କରିଦେବି ଆଉ ନିଜକୁ ବି ବିକ୍ରି କରିଦେଇପାରିବି।
ଆଉ କିଛି ଦରକାର ନାହିଁ। ତୁ ଯେତେବେଳେ ଗୋଟେ କିଡନୀ ବିକ୍ରି କରି ମତେ ଆଣି 10 ଲକ୍ଷ ଟଙ୍କା ଦେଇଛୁ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ବହୁତ ଖୁସି, ବହୁତ ଖୁସି।
ତାହେଲେ ଏବେ କୁହ, ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରହିପାରିବି?
ଅସମ୍ଭବ! ସେଇ ଗୋଟାଏ କଥା ମୁଁ ତୋର କେବେ ବି ରଖିପାରିବିନି।
ଆଉ କଣ କଲେ ଏଇ ଗୋଟାଏ କଥା ତମେ ମୋର ରଖିବ?
ଏଇ!
ସାରା ଜୀବନ ମୁଁ ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଅଏ ସୁଲକ୍ଷଣୀ ହେଇ ମଶାଣିକି ଯିବି।
ସେ ସୁଯୋଗ ମୁଁ ତତେ ଦେବିନି। ଭୁଲରେ ତୁ ଅନ୍ୟ ଜଣଙ୍କ ଜାଗାରେ ବସି ସାରିଛୁ, ଆଉ ସେ ଜାଗାରେ ବସିବାର ଯୋଗ୍ୟତା ତୋର ନାହିଁ।
ଏତେ ପରେ ବି ମତେ ଘରୁ ବାହାର କରିଦେବା କଥା କହୁଛ?
ହଁ, ତତେ ବାହାର କରିବି। ତତେ ଯଦି ଏ ଘରୁ ବାହାର କରିନଦିଏ, ତାହେଲେ ମୋ ଭାବି ସ୍ତ୍ରୀ ଏ ଘରକୁ ଆସିବ କେମିତି? ଆଉ ତୁ କଣ ଭାବିଛୁ, କିଡନୀ ବିକ୍ରି କରି ମତେ ଆଣି 10 ଲକ୍ଷ ଟଙ୍କା ଦେଇଛୁ ବୋଲି ମୁଁ ତତେ ସ୍ତ୍ରୀ ଭାବରେ ଗ୍ରହଣ କରିବି? ଅସମ୍ଭବ! ତୋର କିଡନୀ ବିକା 10 ଲକ୍ଷ ଟଙ୍କା ଠାରୁ ମୋ ପ୍ରେମ ବଡ଼, ତୋର ଦାନ ଠାରୁ ମୋ ପ୍ରେମିକା ବଡ଼।
ନାଇଁ, ମୋ ପାଖରେ ମୋ ବୋହୂ ବଡ ନୁହେଁ। ମୋ ପାଖରେ ମୋ ପରିବାର, ମୋ ମାନ ସମ୍ମାନ ବଡ। ଦରକାର ନାହିଁ ତୋ ଭଳି ବୋହୂ। ଆଜିଠୁ ତୋ ମୁହଁ ମୁଁ ଚାହିଁବି।
କଣ ହେଇଛି ବାବା, କଣ ହେଇଛି?
ପଚାରନା, ପଚାରନା ମତେ, ମୁଁ କିଛି ବି କହିପାରିବିନି। ଆରେ, କହିବାକୁ ମତେ ଲାଜ ଲାଗୁଛି। ଘରର ବଡ ବୋହୂ ବୋଲି ମୁଁ ତାକୁ କେତେ ଆଦର କରୁଥିଲି। ତା ସ୍ୱାମୀ ମରିଯାଇଛି ବୋଲି ମୋ ଝିଅଠୁ ଅଧିକ ସ୍ନେହ ଦେଇଥିଲି। ମୋ ସ୍ନେହ ଆଦର ମୂଲ୍ୟକୁ ମୁଁ ଆଜି ଏକା ବେଳକେ ପାଇଗଲି, ସୁଧ ମୂଳ ସହ ପାଇଗଲି ମୁଁ ଆଜି।
ଓ ବାପା, କଥାଟାକୁ ସିଧା ସିଧା ନ କହି ଏମିତି ବୁଲେଇ ବାଙ୍କି କହିଲେ ଆମେ ବୁଝିବୁ କେମିତି?
ତୁ ବୁଝିଲେ କଣଟା କରିବୁ? କଣଟା କରିବୁ? ଆରେ, ତୋ ଭାଉଜ ଏମିତି କାମ କରିଛି, ଆମେ ଆଉ ଘରୁ ବାହାରକୁ ବାହାରି ପାରିବାନି କି କାହାରି କି ମୁହଁ ଦେଖେଇ ପାରିବାନି।
ସତ କଥା କୁହନ୍ତୁ ବାପା, ଅପା କଣ କରିଛନ୍ତି?
ଆଗେ ତୁ କହ, ତୁ କୁଆଡେ ଯାଇଥିଲୁ? ବିଶୁ ପରା ତମ ଘରକୁ ଯାଇଥିଲା। ତମ ଘର ବାହାର ପଟୁ ତାଲା ପଡିଥିଲା।
ନାଇଁ ନାଇଁ ନାଇଁ, ବାପା, କଥା କଣ କି ସେ ତାଙ୍କ ଭାଉଜଙ୍କ ସହିତ ମେଡିକାଲ ଯାଇଥିଲା। ଓ ବାପା, ଛାଡ଼ ଛାଡ଼, ତମେ ଆଗ କହିଲ ଭାଉଜ କଣ କରୁଛନ୍ତି?
ହଁ ବାପା,
ମୋ ବିଧବା ବୋହୂ ମା ହବାକୁ ଯାଉଛି। ତା ସ୍ୱାମୀ ମରିବାର 6 ମାସ ପରେ ଏବେ ତା ପେଟରେ 2 ମାସର ପିଲା। ତା ଦେହ ଖରାପ ଥିଲା ବୋଲି ମୁଁ ତାକୁ ଡାକ୍ତର ପାଖକୁ ନେଇ ଯାଇଥିଲି। ଡାକ୍ତର ପରୀକ୍ଷା କରି କହିଲେ, ତମ ବିଧବା ବୋହୂ ମା ହବାକୁ ଯାଉଛି। ଏମିତି କଥା ଶୁଣି ସାରିଲା ପରେ ତମେ କୁହ, ମୁଁ ଏବେ ମରିବି ନା ବଞ୍ଚିବି? କୁହ, ତମମାନେ କୁହ।
ଏମିତି କେମିତି ହେଲା ଅପା? ବଡ ଭାଇ ଦୁନିଆରେ ନାହାନ୍ତି, ହେଲେ ତମେ ମା ହେଲ କେମିତି?
ସେଇ କଥାଟା ମୁଁ ମେଡିକାଲରେ ପଚାରି ପଚାରି ଠକିଗଲି ପଛେ ତା ମୁହଁରୁ କଥା ଆଦାୟ କରିପାରିଲିନି। ଆରେ ଏ ଅଲକ୍ଷଣୀ, ତତେ ମୋ ଘରକୁ ଫେରିବା ପାଇଁ ମନା କରିଥିଲି ପରା, କାହିଁକି ଫେରିଲୁ? କଣ ପାଇଁ ଫେରିଲୁ?
ଘରକୁ ନ ଫେରି ଆଉ କୁଆଡେ ଯାଇଥାନ୍ତି ମୁଁ?
ସେ କଥା ମୁଁ କହିପାରିବିନି। ନିନ୍ଦାର ନାଗରାଟା ମୋ ଦାଣ୍ଡ ଦୁଆରେ ବଜେଇ, ଅପବାଦର ପତାକାଟା ମୋ ଅଗଣାରେ ଉଡେଇ ତୋ ଭଳି କଳଙ୍କିନୀ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ।
ଇଚ୍ଛା କଲେ ବି ମୁଁ ମରିପାରିବିନି। ମୁଁ ଯଦି ମରିଯାଏ ତାହେଲେ ମୋ ପେଟ ଭିତରେ ଥିବା ପିଲାଟା ବି
ମରିଯିବ ତ ମରିଯାଉ ସେ ପିଲା, ମରିଯାଉ।
ନାଇଁ।
ଗୋଟାଏ ପାପର ଫଳ ପାଇଁ ତୋର ଏତେ ଲୋଭ କାହିଁକି? ମରିଯାଉ ସେ ପିଲା, ମରିଯା ତୁ। ତମମାନଙ୍କର ବଞ୍ଚିବାର ଅଧିକାର ନାହିଁ। ଆରେ ବିଧବା ବୋଉ ବୋଲି ମୁଁ ତୋତେ କେତେ ସ୍ନେହ ଆଦର କରିଥିଲି, ପାଇଗଲି ଆଜି ସବୁ କିଛି ମୁଁ ପାଇଗଲି, ପାଇଗଲି ମୁଁ ଆଜି।
ଅପା, ତମକୁ ମୁଁ ମୋ ଆଦର୍ଶ ବୋଲି ଭାବିଥିଲି। ବାହାଘର ଦିନ କେଇଟା ପରେ ଶଙ୍ଖା ସିନ୍ଦୁର ହରେଇ ବିନା ସ୍ୱାର୍ଥରେ ଏଠି ପଡି ରହିଛ ବୋଲି ମୁଁ ତମକୁ ପ୍ରଶଂସାରେ ପୋତି ପକଉଥିଲି। ହେଲେ ମୁଁ ତମକୁ ଠିକ ଭାବରେ ବୁଝି ପାରିନଥିଲି ଆଉ ଦେଖିନଥିଲି ତମର ଅସଲ ରୂପକୁ।
ନାଇଁ ରେ ମା, ଆ ଅସଲ ରୂପଟା ମୁଁ ବହୁ ଆଗରୁ ଦେଖି ସାରିଛି। ରାତିର ଅନ୍ଧାର ଭିତରେ କେହି ଜଣେ ଆ ପାଖକୁ ଆସେ, ଆଉ କିଏ ଆସେ ବୋଲି ମୁଁ ତାକୁ ବାରମ୍ବାର ପ୍ରଶ୍ନ କରିଛି। ହେଲେ ଇଏ ମତେ ମିଛ କହି ଠକିଛି। ଆଜି କିନ୍ତୁ ଇଏ ସତ କହିବ। ହଁ, ରାତିର ଅନ୍ଧାର ଭିତରେ କିଏ ତୋ ପାଖକୁ ଆସେ, ଆଉ ଯିଏ ଆସେ ସେଇ ହଉଛି ତୋ ପିଲାର ବାପା। ସତ କିଏ ତୋ ପିଲାର ବାପା? ସତ କହ। ଆରେ ସତ ଭାଇ,
କୁହ ଅପା, ସତ କଥା କଣ କୁହ?
ନାଇଁ, ମୁଁ କାହାକୁ କିଛି କହିପାରିବିନି।
ନ କହିପାରିଲେ ମରିବୁ ତୁ।
ହଁ, ମାରିଦିଅ ମତେ, ମୁଁ ବରଂ ମରିଯିବି, ହେଲେ କାହାକୁ କିଛି ବି କହିପାରିବିନି, କିଛି କହିପାରିବିନି।
ନାଇଁ ଅପା, ତମକୁ ଆଜି ସତ କଥା କହିବାକୁ ହବ। କୁହ ଅପା, ସତ କଥାଟା କଣ କୁହ।
ଯେତେ ବାଧ୍ୟ କଲେ ବି ମୁଁ କିଛି ବି କାହାକୁ କହିପାରିବିନି। ମୁଁ ଯଦି ଆଜି ସମସ୍ତଙ୍କୁ ସତ କଥା କହିଦେବି, ତାହେଲେ ମୋର କିଛି କ୍ଷତି ହବନି, ବରଂ ସବୁଠୁ ବେଶୀ କ୍ଷତି ହବ ତୋର।
ତମେ ମା ହବାକୁ ଯାଉଛ, ସତ କଥା କହିଲେ ମୋର କଣ ପାଇଁ କ୍ଷତି ହବ?
ସେ କହିପାରିବନି, କେମିତି କହିବ? ତା ପେଟରେ ଥିବା ପିଲା ପାଇଁ ଦାୟୀ ହଉଛି ସେ ବିଶୁ।
ନାଇଁ ସାନ ବାପା, ମୁଁ ସତ କହୁଛି, ଏଥିପାଇଁ ବିଶୁ ଦାୟୀ ନୁହନ୍ତି।
ନୁହନ୍ତି? ତାହେଲେ ତମେ ମା ହବା କଥା ଶୁଣି ସାରିଲା ପରେ ସେ ଘର ଭିତରକୁ ଚାଲିଗଲେ କାହିଁକି?
ମୋର ବି ଠିକ ସେଇ ସନ୍ଦେହଟାରେ ମା। ଯା, ସେ ବିଶୁକୁ ଡାକିଦେ। ଇଏ ସତ କଥା ନ କହିଲେ ସେ କହିବ। ଯା।
ଠିକ ଅଛି ବାପା, ମୁଁ ଡାକିଦେଉଛି।
ଡାକିଦେ।
ଏଇ ତ ବାପା, ସେ ଆସିଲେଣି। ଏଇ ସତ କହ, ତମ ଭାଉଜ ମା ହବା ପାଇଁ ଦାୟୀ କିଏ?
ଆରେ ଭାଉଜ ମା ହବା ପାଇଁ ଦାୟୀ କିଏ ସେ କଥା ମୁଁ କେମିତି କହିବି?
ତମେ ସବୁ କହିବ।
ମୁଁ କେମିତି କହିବି?
ଯଦି ତମେ କିଛି ନ ଜାଣିଛ, ତାହେଲେ ଭାଉଜ ମା ହବା କଥା ଶୁଣି ସାରିଲା ପରେ ତମେ ଘର ଭିତରକୁ ଚାଲିଗଲ କାହିଁକି? ଅଟକି ଯାଉଛ କାହିଁକି? ସତ କଥାଟା କଣ କହିଦିଅ। କୁହ କହୁଛି।
ସେ କହିପାରିବନି ମା, କେମିତି କହିବ? କେମିତି କହିବ? ସେ କଳଙ୍କିନୀ ମା ହେବା ପାଇଁ ଦାୟୀ ହଉଛି ସେ ନିଜେ।
ବାପା, ମତେ କାହିଁକି ଦାୟୀ କରୁଛ? ମୋର ଦୋଷ କଣ?
କଣଟା?
ମୋର ଦୋଷ କଣ?
ତୋର ଦୋଷ କଣ? ତୋ ଦୋଷ କଣ ଜାଣିପାରୁନୁ? ଆଉ କାହାର ଦୋଷ? ଆରେ କାହାର ଦୋଷ ଭାଇ?
ନାଇଁ ସାନ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ।
ଲୁଚେଇବାକୁ ଚେଷ୍ଟା କରନି ବାପା। ଆଜି ମୁଁ ଠିକ ବୁଝିପାରୁଛି, ବାସର ରାତିରୁ ଆଜି ପର୍ଯ୍ୟନ୍ତ ସେ କାହିଁକି ମୋ ପାଖରୁ ଦୂରେଇ ରହୁଛନ୍ତି।
କଣ କହିଲୁ? କଣ କହିଲୁ ବୋହୂ?
କଣ କହିବି ବାପା, କେମିତି ଆପଣଙ୍କ ସାମ୍ନାରେ ସେ ଲାଜ କଥା ମୁଁ କହିବି? ବାହାଘର ଆଗରୁ ଆଉ କାହାକୁ ଭଲ ପାଉଥିଲେ ବୋଲି ଆଜି ପର୍ଯ୍ୟନ୍ତ ମତେ ମିଛ କହି ମୋ ପାଖରୁ ଦୂରେଇ ରହୁଛନ୍ତି।
ବିଶୁ, ମୁଁ ଏ କଣ ଶୁଣୁଛି?
ଆହୁରି ବି ଶୁଣନ୍ତୁ ବାପା, ତାଙ୍କ ପ୍ରେମିକାକୁ ସ୍ତ୍ରୀର ଅଧିକାର ଦେବା ପାଇଁ ଆଜି ପର୍ଯ୍ୟନ୍ତ ମୋ ଅଧିକାରରୁ ମତେ ବଞ୍ଚେଇ ରଖିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଛନ୍ତି। ଆଜି ମୁଁ ଠିକ ବୁଝିପାରୁଛି ବାପା, ସେ ପ୍ରେମିକା ଜଣକ ଆଉ କେହି ନୁହେଁ, ତାଙ୍କର ଏଇ ଭାଉଜ।
ନାଇଁ ଲୋ ମୀରା, ତୁ ଏତେ ବଡ ଅପବାଦ ମତେ ଦେଇନି। ମୁଁ ସତ କହୁଛି ମୀରା, ବିଶୁ ମୋ ଦିଅର, ମୋ ପୁଅ ପରି, ଆଉ ମୁଁ ତାଙ୍କୁ ବଡ ଭାଉଜ ମା ସମାନ। ଆମ ଭିତରେ କିଛି ବି ପାପ ସମ୍ପର୍କ ନାହିଁ। ଆମ ଦି ଜଣଙ୍କ ଭିତରେ ପବିତ୍ର ସମ୍ପର୍କ ଅଛି।
ଚୁପ୍ ହେଇଯାଅ। କିଛି କହିପାରିବୁନି ତୁ, କିଛି କହିପାରିବୁନି, ବିଲକୁଲ ମୁହଁ ଖୋଲି ପାରିବୁନି।
କାହିଁକି ବାପା, କଣ ପାଇଁ? ଭାଉଜ ତ କିଛି ଭୁଲ କଥା।
ବଡ ଭାଇ ମରିବାର 6 ମାସ ପରେ 2 ମାସର ପିଲାକୁ ସେ ପେଟରେ ଜାଗା ଦେଇଛନ୍ତି କାହିଁକି?
ମୋ ପେଟରେ ବଢୁଥିବା ପିଲାର ବାପା ଯେ ବିଷ୍ଣୁ, ତାର ପ୍ରମାଣ ଦବ।
ପ୍ରମାଣ କିଛି ଦରକାର ନାହିଁ, ସବୁ ପ୍ରମାଣ ମୁଁ ପାଇସାରିଲିଣି। ନିଜ ବିଧବା ଭାଉଜ ସାଙ୍ଗରେ ଏ ପାପ କାହାଣୀ ଶୁଣି ସାରିଲା ପରେ ମୁଁ ନିଜକୁ ଆଉ ଧୈର୍ଯ୍ୟ ଧରିପାରୁନି, ଆଉ ନିଜକୁ ଧୈର୍ଯ୍ୟ
ଏଇ ଚୁପ୍ ହେଇଯା କହୁଛି। କିଛି ନ ବୁଝି ନ ସୁଝି ଆଡୁ ସାଡୁ କିଛି ବି କହନି, କିଛି ବି କହନି।
ଆଜିକାଲି ମୁଁ ଚୁପ୍ ହବା ପରିସ୍ଥିତିରେ ନାହିଁ। ମୋ ଅଧିକାରକୁ ଗୋଟେ ବିଧବାକୁ ଦେଇ ମୋ ପ୍ରତି ତମେ ଅନ୍ୟାୟ କରିଛ, ଅବିଚାର କରିଛ।
ଏଇ! ଏଇ! ଚୁପ୍ ହେଇଯା, ତା ନହେଲେ ବେକ ମୋଡ଼ି ଛିଡ଼େଇ କହନି, କଣ କହୁଛୁ ତୁ?
କହିଲି ପରା ଚୁପ୍ ହେବିନି। ଶୁଣନ୍ତୁ ବାପା, ଆଜି ପର୍ଯ୍ୟନ୍ତ ମୋ ଅଧିକାରରୁ ମୁଁ ବଞ୍ଚିତ ଥିଲି। ମାନସିକ ଶାରୀରିକ ନିର୍ଯାତନା ବି ପାଇଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଛାଡ଼ପତ୍ର ଦବା ପାଇଁ ହିଁ ବାଧ୍ୟ କରିଛନ୍ତି। ଆଉ 10 ଲକ୍ଷ ଟଙ୍କା ପାଇଁ ମୋର ଗୋଟାଏ କିଡନୀ ବିକ୍ରି କରିବାକୁ ମତେ ବାଧ୍ୟ କରିଛନ୍ତି। ଆଉ ତା ନହେଲେ ମୋ ଭାଇ ଭାଉଜକୁ ମାରିଦେବାର ଧମକ ବି ଦେଇଛନ୍ତି। ମତେ ବି ଘରୁ ରାତି ଅଧରେ ଲୁଚି ଲୁଚି ବାହାର କରିଦେଇଥିଲେ। ସେଇଥିପାଇଁ ମୁଁ ଘର ଛାଡି ଚାଲି ଯାଇଥିଲି ବାପା।
ଆରେ, କାହା ପୁଅ ତୁ? କାହା ପୁଅ? ଆବେ, କାହା ରକ୍ତ ତୋ ଦେହରେ ପ୍ରବାହିତ ହଉଛି? କାହା ରକ୍ତ ପ୍ରବାହିତ ହଉଛି? ଆରେ, ନିଜ ସ୍ତ୍ରୀର କିଡନୀ ବିକିଦେଲୁ, ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଲୁ। ମାରିଦେବି, ମାରିଦେବି ବାବା।
ନାଇଁ ସାନ ବାପା, ମୁଁ ସତ କହୁଛି, ବିଷ୍ଣୁର କିଛି ଦୋଷ ନାହିଁ। ମୋ ପେଟରେ ବଢୁଥିବା ପିଲାର ବାପା ସେ ନୁହନ୍ତି।
ତାହେଲେ କିଏ ତୋ ପେଟରେ ବଢୁଥିବା ପିଲାର ବାପା? କହ, କିଏ ତୋ ପିଲାର?
ମୁଁ କିଛି
କହ, କହ, ନହେଲେ ତୋତେ ଆଜି ମାରି ମାରି ମାରିଦେବି।
ନାଇଁ ସାନ ବାପା।
ସତ କହ କହୁଛି। ସତ କହ କହୁଛି, ତା ନହେଲେ ତୋ ତଣ୍ଟି ଚିପି ମୁଁ ମାରିଦେବି।
ତାକୁ ଛାଡ଼ି ଦିଅ। ସତ କଥାଟା ମୁଁ କହୁଛି ଶୁଣ। ସେ ପିଲାର ବାପା ମୁଁ ନିଜେ।
ଏ, କିଏ ତୁ? ଆରେ, କାହିଁକି ପୁଣି ଚଦର ଘୋଡେଇ ଠିଆ ହେଇଛୁ? କିଏ ତୁ? ଆରେ ଖୋଲ ସେ ଚଦର। ଆରେ ଖୋଲ କହୁଛି ଭାଇ, ଖୋଲ ସେ ଚଦର।
ସରିଗଲା, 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 ବାଟ ସରିଗଲା ବାହାନଗାରେ, ବାଟ ସରିଗଲା ବାହାନଗାରେ, ବାଟ ସରିଗଲା ବାହାନଗାରେ, ବାଟ ସରିଗଲା।
ବାସୁଦେବ, ଆରେ ତୁ ବଞ୍ଚିଛୁ ମୋ ପୁଅ, ତୁ ବଞ୍ଚିଛୁ, ବଞ୍ଚିଛୁ ମୋ ପୁଅ। ମୁଁ ଭୁଲ ଦେଖୁନାହିଁ ତ? ମୁଁ ଭୁଲ ଦେଖୁନି, ତୁ ବଞ୍ଚିଛୁ ଭାଇ। ଆରେ ମୁଁ ବିଶ୍ୱାସ କରିପାରୁନି, ମୋ ପୁତୁରା ବଞ୍ଚିଛି, ବିଶ୍ୱାସ କରିପାରୁନି।
ନାଇଁ ସାନ ବାପା, ତମେ କିଛି ବି ଭୁଲ ଦେଖୁନ। ତମେ ଯାହା ଦେଖୁଛ ସବୁ ଠିକ ଦେଖୁଛ। ମୁଁ ତମ ପୁତୁରା ବାସୁଦେବ। ସେଦିନ ସେଇ ବାହାନଗାରେ ଟ୍ରେନ ଦୁର୍ଘଟଣାରେ ତମ ବାସୁଦେବର ବାଟଟା ସରି ଯାଇନଥିଲା। ତମ ବାସୁଦେବ ଚାଲିବା ପାଇଁ ଆହୁରି ଅନେକ ବାଟ ବାକି।
ଆରେ ତୁ ଆଜି ପର୍ଯ୍ୟନ୍ତ ଘରକୁ ନ ଫେରି ଥିଲୁ କୋଉଠି?
ଘରକୁ କେମିତି ଫେରିଥାନ୍ତି ସାନ ବାପା?
ସେଦିନ ସେଇ ବାହାନଗା ଟ୍ରେନ ଦୁର୍ଘଟଣାରେ ମୋ ପଛ କଥାକୁ ମୁଁ ସବୁ ଭୁଲି ଯାଇଥିଲି। ଶିବାଜୀ ସାମନ୍ତରାୟ ନାମକ ଜଣେ ଲୋକ ମତେ ସେଠୁ ଉଦ୍ଧାର କରି ନେଇ ତାଙ୍କ ଘରେ ରଖିଥିଲା। ହଠାତ୍ ଦିନେ ଗୋଟେ କାର ସହିତ ମୋର ଆକ୍ସିଡେଣ୍ଟ ହେଲା। ତାପରେ ତା ପଛ କଥା ମୋର ସବୁ ମନେ ପଡିଗଲା। ଶଙ୍ଖେଶ୍ୱର ବୋଲି ଗୋଟେ ଲୋକ ମତେ ଆଣି ଆମ ଘରେ ପହଞ୍ଚେଇଥିଲା। ଆଉ ଯୋଉଦିନ ମୁଁ ଘରକୁ ଆସିଥିଲି, ସେଦିନ ତମେ ଘରେ ନଥିଲ। ଦେଖା ହେଇଥିଲା ଏଇ ଶ୍ରଦ୍ଧା ଆଉ ବିଶୁ ସହିତ। ଆଉ ମୁଁ ବଞ୍ଚିଛି ବୋଲି ଜାଣି ବିଶୁଟା ଯେମିତି ପାଗଳଙ୍କ ପରି ହେଇଗଲା, ଆଉ ସତକୁ ସତ ମତେ ମାରିଦେବାକୁ ଚେଷ୍ଟା କରୁଥିଲା।
ଆରେ ଆରେ, ତତେ କାହିଁକି ସେ ମାରିଦେବାକୁ ଚେଷ୍ଟା କରୁଥିଲା?
ମାରିଦେବାକୁ। ସେ ଅନେକ କଥା ସାନ ବାପା, କେବଳ ଏତିକି ଜାଣିଥାଅ, ଏଇ ଶ୍ରଦ୍ଧାର ଉପସ୍ଥିତ ବୁଦ୍ଧି ପାଇଁ ସେଦିନ ମୋ ନିଜକୁ ମୁଁ ବଞ୍ଚେଇ ପାରିଥିଲି।
ନାଇଁ ରେ ବାପା, ମତେ ଆଗେ କହ, ତତେ କାହିଁକି ସେ ମାରିଦେବାକୁ ଚେଷ୍ଟା କରୁଥିଲା?
ନାଇଁ ସାନ ବାପା, ସେ କଥା ତମର ଜାଣିବା କିଛି ଦରକାର ନାହିଁ।
ଦରକାର ଅଛି, ସତ କଥାଟା ମୋର ଜାଣିବା ଦରକାର।
ଜାଣିଲେ ବା ଲାଭ କଣ?
ଲାଭ କ୍ଷତିର ହିସାବ କରିବା ତୋ କାମ ନୁହେଁ। କେବଳ ସତ କଥାଟା କହ, କାହିଁକି ତତେ ମାରିଦେବାକୁ ଚାହୁଁଥିଲା?
ନାଇଁ ସାନ ବାପା,
ତୁ ଆଉ ଖାଇଥିଲୁ
ମୋର ଗୋଟିଏ ଅନୁରୋଧ ରକ୍ଷା କର।
ଭାବିଲେ।
ସେ କଥା ମୁଁ କିଛି କହିପାରିବିନି, କେବେ ବି କହିପାରିବିନି ମୁଁ, କେବେ ବି।
ଶୁଣ, ସାନ ବାପାଙ୍କୁ ତମେ ସବୁ ସତ କଥା କହିଦିଅ। ତମେ ଦେଖିବ, ସାନ ବାପା ସବୁ ସତ କଥା ଶୁଣି ସାରିବା ପରେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଜି ମୁଁ ସାନ ବାପାକୁ ସବୁ ସତ କଥା କହିଦେବି ମୁଁ। ଶୁଣନ୍ତୁ ସାନ,
ତମେ କିଛି ବି କୁହନି, କିଛି କୁହନି ତମେ।
ମତେ ତମେ କହିବାକୁ ମନା କରନି, ଆଜି କହିବାକୁ ଦିଅ। ମୁଁ ସତ କହୁଛି, ସାନ ବାପା ସବୁ ଶୁଣି ସାରିବା ପରେ ସବୁ ସମସ୍ୟାର ସମାଧାନ ହେଇଯିବ। ଶୁଣନ୍ତୁ ସାନ ବାପା, ସେଦିନ ବାହାନଗାର ରେଳ ଦୁର୍ଘଟଣାରେ ଇଏ ମରିଯାଇଛନ୍ତି ବୋଲି ଭାବି ସରକାରଙ୍କ ତରଫରୁ ଯୋଉ 10 ଲକ୍ଷ ଟଙ୍କା ଆସିଥିଲା, ସେଇ 10 ଲକ୍ଷ ଟଙ୍କାଟା ବିଶୁ ନେଇଛନ୍ତି। ତାପରେ ସରକାର ଯେତେବେଳେ ଜାଣିବେ ଇଏ ବଞ୍ଚିଛନ୍ତି ବୋଲି, ପୁଣି ସରକାରଙ୍କୁ ସେଇ 10 ଲକ୍ଷ ଟଙ୍କାଟା ଫେରାଇବାକୁ ପଡିବ ବୋଲି, ସେଇଥିପାଇଁ ବିଶୁ ଚାହୁଁଛନ୍ତି ସତକୁ ସତ ୟାକୁ ମାରିଦବାକୁ। ସେଇଥିପାଇଁ ମୁଁ ତାଙ୍କୁ କହିଲି, ତମେ ସେଇଠିକି ଚାଲିଯାଅ ଯୋଉଠି ତମର ପଛ କଥା ମନେ ନ ପଡିବା ବେଳେ ତମେ ରହୁଥିଲ।
ଠିକ ସେଇଆ ବି ହେଲା। ସେଇ ଶଙ୍ଖେଶ୍ୱର ବାବୁଙ୍କ ସହାୟତାରେ ପୁଣି ଥରେ ମତେ ସେଇ ଶିବାଜୀ ସାମନ୍ତରାୟ ଘରକୁ ଫେରି ଯିବାକୁ ପଡିଲା। ପଛ କଥା ମୋର ସବୁ ମନେ ପଡୁଥିଲେ ବି ସେଠି ପଛ କଥାକୁ ଭୁଲି ଯିବାର ମତେ ଅଭିନୟ କରିବାକୁ ପଡିଲା।
ଆରେ ଆରେ, ତୁ ଅଭିନୟ କରୁଥିଲୁ କାହିଁକି?
ଅଭିନୟ।
କଥାଟା ତ ପୋଲିସ କି ଜଣେଇ ପାରିଥାନ୍ତୁ।
ପୋଲିସକୁ କହିଥିଲେ ବିଶୁର କିଛି କ୍ଷତି ହେଇନଥାନ୍ତା ସାନ ବାପା, କାହିଁକି ନା ଏଇ ଶ୍ରଦ୍ଧା ସରକାରଙ୍କ ଖାତାରେ ଦସ୍ତଖତ କରି 10 ଲକ୍ଷ ଟଙ୍କା ଆଣିଥିଲା। ସରକାରଙ୍କୁ 10 ଲକ୍ଷ ଟଙ୍କା ଫେରେଇ ନ ପାରିଲେ ମୋ ଶ୍ରଦ୍ଧାଟାକୁ ଜେଲ ହେଇଯାଇଥାନ୍ତା, ଜେଲ ହେଇଯାଇଥାନ୍ତା।
ଠିକ ଅଛି, ତମମାନେ କେହି ବ୍ୟସ୍ତ ହୁଅନି। ତାପରେ ଜେଲ ଯିବ ସେ ବିଶୁ। ମୁଁ ନିଜେ ବିଶୁ ଏଗେନଷ୍ଟରେ ଏଫଆଇଆର କରିବି।
ନାଇଁ ସାନ ବାପା,
ସରକାରଙ୍କ 10 ଲକ୍ଷ ଟଙ୍କା ଫେରେଇ ନ ପାରିଲେ ସବୁଦିନ ପାଇଁ ଜେଲରେ ରହିବ ସେ ବିଶୁ। ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ଏ ବ୍ୟବସ୍ଥା କରୁଛି।
ନାଇଁ ସାନ ବାପା, ସାନ ବାପା, କଥା ଟିକେ ଶୁଣ। ସାନ ବାପା, କଥା ଟିକେ ଶୁଣ।
ଅପା, ତମ ବିଷୟରେ କିଛି ନ ଜାଣି ନ ବୁଝି ବହୁତ କଥା କହିଦେଇଛି, କ୍ଷମା କରିଦବ ଅପା, ତମେ ମତେ କ୍ଷମା କରିଦବ।
ଆଲୋ ନାଇଲୋ, ତୁ ସେମିତି କାହିଁକି ଭାବୁଛ? ତୋ ଜାଗାରେ ଯିଏ ଥିଲେ ସେ ଠିକ ଏମିତି କହିଥାନ୍ତା।
କାହିଁ ଅପା, ବିଶୁ ମୋ ସ୍ୱାମୀ ହେଲେ ବି ସେ ଯୋଉ ଅପରାଧ କରିଛନ୍ତି କେହି ତାଙ୍କୁ କ୍ଷମା ଦେବେନି, କେହି ବି ନୁହଁ, କେହି ତାଙ୍କୁ କ୍ଷମା ଦେବେନି।
ମୀରା, ମୀରା, ମୋ କଥା ଟିକେ ଶୁଣୁ।
ଏ ମୀରା!
ସାନ ବାପାକୁ ସବୁ ସତ କଥା କହିଦେଇ ତମେ ଭୁଲ କରିଛ ନା ଠିକ କରିଛ, ମୁଁ କିଛି ବି ଜାଣିପାରୁନି, କିଛି ବି ବୁଝିପାରୁନି ମୁଁ।
ସେ ଯାହା ବି ହେଇଯାଉ ନା କାହିଁକି, ମୋ ମନ କହୁଛି ମୁଁ ସାନ ବାପାଙ୍କୁ ସବୁ ସତ କଥା କହି ଠିକ କରିଛି। ତମେ ଦେଖିବ, ସାନ ବାପା ସବୁ ସତ କଥା ଶୁଣିଛନ୍ତି ମାନେ ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ତମେ ଆଉ ମୋ ଠାରୁ କେବେ ବି ଦୂରେଇ ଯିବନି, କାହିଁକି ନା ତମକୁ ଦୂରେଇ ଦେଇ ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, କେବେ ବି ନୁହଁ।
ଶ୍ରଦ୍ଧା।
ବାଟ ସରିଗଲା।